ମୁଁ ଏବେ ଦେଖନ୍ତୁ ପ୍ରସ୍ତୁତ କରିଦେଇଛି। ଏଇଟା ହେଉଛି ମଟର, ଇଏ ହେଉଛି ଆଳୁ, ଇଏ ହେଉଛି ତେନ୍ତୁଳି ରସ, ଇଏ କଟା ଟମାଟୋ, ଆଉ ଇଏ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଟମାଟୋ ସସ୍, ଆଉ ବିଟ ଲୁଣ, ଚାଟ୍ ମସଲା, ପିଆଜ, ଧନିଆ ପତ୍ର। ତ ଏଇଟା ହେଉଛି କଲର୍ କରିବା ପାଇଁ, ଯେଉଁ ତା'ର ଆସୁଛି ଯେଉଁ କଲର୍ କରିବା ପାଇଁ, ଚାଟ୍ କଲର୍ କରିବା ପାଇଁ ସେଇଟା। ଏବେ ଆସନ୍ତୁ ମୁଁ କେମିତି ଆଜି କରୁଛି ଚାଟ୍ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ତେଲ ନେଉଛି, ବେଶୀ ତେଲ ଦରକାର ନାହିଁ, ଅଳ୍ପ ଟିକେ ହେଲେ ବି ଚଳିବ। ତାପରେ ମୁଁ ପିଆଜ ନେଲି, ବେଶୀ ପିଆଜ ଦରକାର ନାହିଁ, ଅଳ୍ପ ପିଆଜ ହେବ। ସଜେଇବା ପାଇଁ ପଛରେ ପିଆଜ ଦରକାର, ଏବେ ବେଶୀ ପିଆଜ ଦରକାର ନାହିଁ। ତ ମୁଁ ଏଠି ଲୁଣ ପକାଉଛି, ଲୁଣ। ଏଠି ମୁଁ କଟା ଟମାଟୋ ପକାଉଛି। ଟମାଟୋ ଏଥିରେ ଅଧିକ ଟିକେ ପଡ଼ିବ, କାରଣ ଟମାଟୋ ଅଧିକ ଆସିବ, ଭଲ ଲାଗିବ ସେତିକି। ମୁଁ ଏଠି 4ଟା ବଡ଼ ଟମାଟୋ ନେଇଛି, 500 ଗ୍ରାମ ଆଳୁ ମଟର 250ରେ ମୁଁ ଯେଉଁ ଚାଟ୍ କରୁଛି, ତ ତେଣୁକରି 4ଟା ବଡ଼ ଟମାଟୋ ମୁଁ ନେଇଛି। ମୁଁ ଲଙ୍କା ଗୁଣ୍ଡ ଦେଉଛି, ଆପଣମାନଙ୍କୁ ଯେତିକି ରାଗ ପସନ୍ଦ ଆପଣମାନେ ସେତିକି ଲଙ୍କା ରାଗ କରିପାରିବେ। ଟମାଟୋ ଯେମିତି ଭଲ ଭାବରେ ମିଶିଯାଏ ସେଇ ପର୍ଯ୍ୟନ୍ତ ଆପଣମାନେ ଘୋଡ଼େଇ ଦେଉଛି। ଟମାଟୋଟି ଭଲ ଭାବରେ ଏବେ ଭଲ ଭାବରେ ମିଶିଂ ହେଇଗଲାଣି। ଏବେ ମୁଁ ଆଡ଼୍ କରିବି କଲର୍ କରିବା ପାଇଁ, ଚାଟ୍ କଲର୍ କରିବା ପାଇଁ ଆସୁ ତ ଆପଣମାନେ ଚାହିଁଲେ କଲର୍ କରିପାରିବେ ଚାଟ୍, ନହେଲେ ଆପଣମାନେ ହଳଦୀ ଗୁଣ୍ଡ ଟିକେ ପକାଇଦେଲେ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ପକାଇ ପାରନ୍ତି। କେବଳ ସୁନ୍ଦର ଦେଖାଇବା ପାଇଁ କଲର୍ ପକାଇବା କଥା, ନହେଲେ ବି ଚଳିବ। ନର୍ମାଲି ଆପଣମାନେ ବି ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଖଟା ହେବା ପାଇଁ ମୁଁ ଟିକେ ତେନ୍ତୁଳି ରସ ଦେଉଛି, ଯେହେତୁ ଟମାଟୋ ଏବେ ଖଟା ନାହିଁ, ତ ମୁଁ ତେନ୍ତୁଳି ରସ ବ୍ୟବହାର କରୁଛି। ଟିକେ ଖଟା ରହିଲେ ଚାଟ୍ଟା ଟିକେ ଭଲ ଲାଗିବ। ଆପଣମାନେ ଚାହିଁଲେ ଲେମ୍ବୁ ବି ଚିପୁଡ଼ିକି ପକାଇ ପାରିବେ। ଏଠି ମୁଁ ଧନିଆ ପତ୍ର ଦେଲି। ଚାଟ୍ ମସଲା ଦେଖନ୍ତୁ, ରୁଚିର ଚାଟ୍ ମସଲା। ତାପରେ ମୁଁ ପାଣି ଆଡ଼୍ କରିବି। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତ ଫୁଟିଗଲାଣି, ମୁଁ ତାକୁ ମଟର ପକାଉଛି। ଆଳୁ ଖଦ ଖଦଡ଼ିଆ ରଖିବେନି, ପୁରା ପ୍ଲେନ୍ କରିବେନି, ଖଣ୍ଡ ଖଣ୍ଡ ଯେମିତି ରହିବ ସେମିତି କରିବେ। ତାକୁ ଟିକେ ଭଲ ଭାବରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଚାଟ୍ ପ୍ରସ୍ତୁତ ହେଇଗଲା। ଏତିକି ବେଶୀ ଶୁଖା କରିବେନି, ଶୁଖିଲା କରିବେନି, ଏତିକି ତାର ମାନେ ଥିବ ରଖିବେ, ବେଶୀ ଶୁଖା କରିଦେଲେ ଭଲ ହେବନି ଚାଟ୍। ତ ଆପଣମାନେ ସହଜରେ ଘରେ ବନେଇ ପାରିବେ। ଘରେ ତ ଆଭେଲେବୁଲ୍ ସବୁ ଜିନିଷ ପ୍ରାୟ ମଟର, ଟମାଟୋ, ଆଳୁ ସବୁ ପ୍ରତ୍ୟେକ ଘରେ ସମସ୍ତଙ୍କ ଘରେ ଅଛି, ତ ଆରାମରେ ଆପଣମାନେ ବନେଇକି ଖାଇପାରିବେ। ଆଉ କିଛି ବେଶୀ ଖର୍ଚ୍ଚ ନାହିଁ, ଯେତିକି ବି ଅଛି ଆପଣମାନଙ୍କ କତିରେ ସେତିକିରେ ଆପଣମାନେ ଆରାମରେ ବନେଇକି ଖାଇପାରିବେ। ଥରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ଏବେ ତ ହେଇଗଲାଣି, ମୁଁ ଆପଣମାନଙ୍କୁ ସଜେଇକି ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ବି ଘରେ ତିଆରି କରିଥିଲି ପାମ୍ପଡ଼, ମଇଦାରେ ମୁଁ କରିଥିଲି ଚାଟ୍ ପାଇଁ।
ଭଲ ଲାଗେ ଆପଣମାନେ ସେତିକି ଦେବେ, ନହେଲେ ଆପଣଙ୍କୁ ଭଲ ଲାଗେନି ଆପଣ ଅଳ୍ପ ବି ପିଆଜ ପକାଇ ପାରିବେ। ତାପରେ ମୁଁ ଧନିଆ ପତ୍ର ପକାଉଛି। ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଆପଣ ଚାହିଁଲେ ବିଟ ଲୁଣ ବି ପକାଇ ପାରିବେ, ଯାହାକୁ ପସନ୍ଦ ବିଟ ଲୁଣ ପକାଇ ପାରିବେ। ଶେଷରେ ମୁଁ ଟମାଟୋ ସସ୍ ବ୍ୟବହାର କରୁଛି। ଦେଖନ୍ତୁ କେତେ କମ୍ ସମୟରେ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହେଇଗଲା ଚାଟ୍। ଆପଣମାନେ ଥରେ କରନ୍ତୁ, କରିକି ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କୁହନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, Jay Jagannath.